ଜୟ ଶ୍ରୀରାମ ଗାଇସ୍। ଗାନ୍ଧୀ ଜୟନ୍ତୀରେ ମୁଁ ଭିଜିଟ୍ କରିଥିଲି ଖଣ୍ଡଗିରି ପାଖରେ ଥିବା ଖଦି ଅଫିସ୍। ଆଣ୍ଡ ମୁଁ ସେଠି ଯାଇ ପହଞ୍ଚି ଫାର୍ଷ୍ଟ ମହାତ୍ମା ଗାନ୍ଧୀଙ୍କୁ ନମସ୍କାର ହେଇ ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କଲି। ତାପରେ ମୋତେ ବ୍ରେକଫାଷ୍ଟରେ ମିଳିଗଲା ଗୋଟେ ପେଟିସ୍ ଆଉ ଫ୍ରୁଟିଟିଏ। ଆଉ ମୁଁ ଦେଖିବାକୁ ପାଇଲି କି ତୁଳାରୁ ସୂତା କାଟିକି କେମିତି ଭଲ ଭଲ ପୋଷାକ ତିଆରି କରାଯାଉଛି, ଯେମିତିକି ହାତ ତିଆରି ଶାଢ଼ୀ, ଲୁଙ୍ଗି, ଗାମୁଛା, ଧୋତି, ଢେର ସାରା ଜିନିଷ ହାତ ତିଆରି ହେଉଛି। ଦେନ୍ ତାପରେ କିଛି ସମୟ ପରେ ମିଟିଂ ଆରମ୍ଭ ହେଇଗଲା ଆଉ ଆମେ ମିଟିଂରେ ବସି ବସି ମିଟିଂ ଏନ୍ଜୟ କରୁଥିଲୁ। ଆଉ ମୋତେ କିଛି ସମୟ ପରେ ବହୁତ ଗରମ ଲାଗିଲା। ମୁଁ ପଛରେ ବସିଥିବାରୁ ହଁ ପ୍ରବଳ ଗରମ। ତ ମୁଁ କହିଲି, ମାନେ ଚାଲ ଯିବା ମଧୁସୂଦନ ପାର୍କ ରିଲ୍ସ କରିବାକୁ। ତାପରେ ଆମର କ'ଣ ଅଛି, ଆମେ ସଟାଙ୍ଗିନି କ'ଣ କଲୁ, ଚାଲିକି ଗଲୁ ମଧୁସୂଦନ ପାର୍କ, କାରଣ କଳାଭୂମି ପାଖରେ ପାଖାପାଖି ଥିଲା। ତ ଆମେ ଚାଲି ଚାଲି ଗଲୁ ମଧୁସୂଦନ ପାର୍କ। ଦେନ୍ ରିଲ୍ସ କରିସାରିଲା ପରେ ଆମେ ଚାଲିଲୁ ଅଫିସକୁ। ବାଟରେ ମାନଙ୍କ ଗୋଡ଼ କ'ଣ ହଉଥିବାରୁ ସେ ଚପଲ ପକେଇ ଦେଇ ପଳେଇ ଆସିଲେ। ଚାଲ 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 ଚାଲ।
କୁକୁର ନେଇଯିବ।
ହଁ।
ଯା ନେଇଯା।
କାହିଁକି ମୁଁ ଯିବି ନେଇକି ଆସିବି?
ଆଣିବୁ ତ?
ମୁଁ ଯିବି ତମ ଚପଲ ଆଣିବାକୁ।
ଯା। ଏ କୁକୁର ଆଇଲା, ଏଇ ଗୋଟେ ସତରେ କୁକୁର ଆଇଲା। ଏ କୁକୁର।
ଆହା ଆହା ଆ ନେଇଯା ଭାଇ। ବାକ୍। ଦେନ୍ ଏମିତି ଆମେ ମଜାମସ୍ତି କରି କରି ପଳେଇଗଲୁ ଅଫିସ୍। ପହଞ୍ଚିଲା, ଲଞ୍ଚ ଟାଇମ୍ ଆରମ୍ଭ ହେଇଯାଇଥିଲା। ଅବଢ଼ା ଦେଖିବାକୁ ମୋ ମନ ଆଉ ରହିପାରିଲାନି, ମୁଁ ଖାଇଚାଲିଲି ଆଉ ବାକି ସବୁ ବି ଖାଇଚାଲିଥାନ୍ତି। ଯେ ମୋର ଛୋଟ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ।